ପିଲାଙ୍କର ହେବ ଆଣ୍ଟିବଡି ଟେଷ୍ଟ। ପ୍ରଥମ ଥର ପାଇଁ 6 ବର୍ଷରୁ ଅଧିକ ଶିଶୁଙ୍କୁ ନେଇ ହେବ ସେରୋ ସର୍ଭେ। 16ରୁ ଦେଶର 70ଟି ଜିଲ୍ଲାରେ ସର୍ଭେ କରିବ ଆଇସିଏମ୍ଆର୍। ଚତୁର୍ଥ ରାଉଣ୍ଡରେ ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ। ପ୍ରତି ଜିଲ୍ଲାରେ 10ଟି ବ୍ଲକକୁ ରାଣ୍ଡମ୍ ଚୟନ। କଟକ ସହରରେ ସୁଧୁରୁଛି କରୋନା ସ୍ଥିତି। ଲକଡାଉନ ନିୟମ ମାନିଥିବାରୁ ଲୋକଙ୍କୁ ସିଏମ୍ସି କମିଶନରଙ୍କ ଧନ୍ୟବାଦ। ଖାଲି ଅଛି ବହୁ ଅକ୍ସିଜେନ୍ ଏବଂ ଆଇସିୟୁ ବେଡ୍। ଦିଆ ସରିଛି 3.5 ଲକ୍ଷ ଡୋଜ୍। ପିକଅପ୍ ଡ୍ରପ୍ ସୁବିଧା ସହିତ ଘରେ ଦିଆଯାଉଛି ଅକ୍ସିଜେନ୍। କରୋନା ଟିକାରୁ ବାଦ୍ ପଡ଼ିବେନି କୌଣସି ବର୍ଗର ଲୋକ। ସ୍ଲଟ୍ ବୁକିଂରେ ଅସୁବିଧା ଯୋଗୁଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ସେସନ୍ ଏବଂ ଡ୍ରାଇଭ୍। 2 ଦିନ ଧରି IT କର୍ମଚାରୀଙ୍କୁ ଭ୍ୟାକ୍ସିନ୍। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ। ବିଶେଷଜ୍ଞଙ୍କ ମତ, 17 ପରେ ହୋଇପାରେ ଅନଲକ୍। କଟକରେ ନକଲି କରୋନା ଔଷଧ ଜବତ ଘଟଣା। ପୋଲିସ ଏବଂ ଔଷଧ ନିଗମର ତଦନ୍ତ। ବରଗଡ଼ରେ ଚଢ଼ାଉ। ସମ୍ପୃକ୍ତ ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ ପାଇଁ ଔଷଧ ବିକ୍ରେତା ସଂଘର ଦାବି। ସେପଟେ ନିଜକୁ ନିର୍ଦ୍ଦୋଷ କହିବା ସହିତ ତଦନ୍ତରେ ସହଯୋଗ ପାଇଁ ହୋଲସେଲରଙ୍କ ପ୍ରତିଶ୍ରୁତି। ପୋଲିସ କବ୍ଜାରେ ନକଲି ସେନାଧିକାରୀ। ଆର୍ମି ଲେଖି ବ୍ୟବହାର କରୁଥିଲେ ଦାମୀ ଗାଡ଼ି। ଜାଲିଆତି କରି ଲଗାଇଥିଲେ ଅନ୍ୟର ନମ୍ବର। ଟ୍ରାଫିକ୍ ଉଲ୍ଲଂଘନ ପରେ ପ୍ରକୃତ ମାଲିକ ନିକଟକୁ ଯାଉଥିଲା ଚାଲାଣ। ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ରଜ ପାଇଁ ଅନଲାଇନରେ ପିଠା। ପାରମ୍ପରିକ ପିଠାକୁ ଘରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଲେ କଟକର ଶାଶୁ ବୋହୂ। ଲକଡାଉନ ସମୟରେ ଶିକ୍ଷିତା ବୋହୂଙ୍କ ନୂଆ ପ୍ଲାନ୍। ରଜ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍। 999 ଟଙ୍କାରେ ମିଳିବ 13 ପ୍ରକାରର ପିଠା ଏବଂ 4 ପ୍ରକାରର ମିଠା ଓ ପାନ। ଏବଂ ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ଶୈବପୀଠ। ଆଜି ସମ୍ବଲପୁର ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ଦେବ ନିମନ୍ତ୍ରଣ। ମନ୍ଦିର ମନ୍ଦିର ବୁଲି ନିମନ୍ତ୍ରଣ କରିବେ ନରସିଂହ ଏବଂ ହନୁମାନ। ଝିଅକୁ ଘରକୁ ଆଣି ତେଲ ହଳଦୀ ଲଗାଇଲେ ପାର୍ବତୀଙ୍କର ପିତାମାତା। କାଲି ହୋଇଥିଲା ନିର୍ବନ୍ଧ।